Hello everyone, good evening and welcome to MetSci Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ଇତିହାସ ପ୍ରଥମ ଅଧ୍ୟାୟ ତୃତୀୟ ପାଠ ପଢ଼ୁଛେ, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା କ'ଣ ରହିଥିଲା। ଆନ୍ଦୋଳନ ଆରମ୍ଭ କେମିତି ହେଇଥିଲା ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ। ଯେଉଁମାନେ ଦେଖିନ ଭିଡ଼ିଓ, ଚ୍ୟାନେଲରେ ଯାଇକି ଦେଖିନେବ। ଏବଂ ୟା ପୂର୍ବରୁ ଆମେ ଯେଉଁ ଦୁଇଟା ପାଠ, ଯେଉଁ ଅସହଯୋଗ ଆନ୍ଦୋଳନ ଏବଂ ଆମର ଯେଉଁ ଗାନ୍ଧିଜୀଙ୍କର ଆବିର୍ଭାବ ଆନ୍ଦୋଳନରେ, ସେ ଦୁଇଟା ଚାପ୍ଟର ଆମେ ପଢ଼ି ସାରିଛେ। ଯଦି ଦେଖିନ ତାହେଲେ ଚ୍ୟାନେଲରେ ଯାଇକି ଦେଖିପାରିବ। କାଲି ଆମେ ଆଇନ ଅମାନ୍ୟ ଆନ୍ଦୋଳନ କେମିତି ଆରମ୍ଭ ହେଇଥିଲା ଡିସ୍କସନ୍ କରିଥିଲେ। ଏବେ ସେଇଟାର ବିସ୍ତାର କେମିତି ହେଇଥିଲା ତା ବିଷୟରେ ଆଲୋଚନା କରିବା, ସେଇଟା ପଢ଼ିବା ଏବଂ ଏଥିରେ ଓଡ଼ିଶାର ଭୂମିକା କେତେ ଦୂର ଥିଲା ସେଇଟା ବି ଦେଖିବା। ତା ପୂର୍ବରୁ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମନେ ପକାଇ ଦିଏ, ଆମର ଆସନ୍ତା ରବିବାର ଦିନ ଓଡ଼ିଆର ସାହିତ୍ୟ ସିନ୍ଧୁର ଦୁଇଟା ପଦ୍ୟ ଏବଂ ପ୍ରଥମ ଗଦ୍ୟ ତିନିଟାର MCQ test ହେବ। ଟେଷ୍ଟ ପୁରାପୁରି ଫ୍ରି ରହିବ ଆଉ ଟେଷ୍ଟ ହେବ ମେଟ୍ ସାଇ ଓଡ଼ିଆ ମୋବାଇଲ ଆପ୍ଲିକେସନରେ। ପ୍ଲେ ଷ୍ଟୋରରେ ଯାଇକି ଜଲ୍ଦି ଜଲ୍ଦି ଆପ୍ଟିକୁ ଡାଉନଲୋଡ଼୍ କରିବ ଏବଂ ନିଜର ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିକି ଅପେକ୍ଷା କରିବ। ଆଉ 2 ଦିନ ପରେ ଆସନ୍ତା ରବିବାର ଦିନ ଆମର ଟେଷ୍ଟ ଆସୁଛି। ଯେଉଁମାନେ ଇତିହାସ ଟେଷ୍ଟ ଦେଇଛ ସେ ନିଶ୍ଚିତ ଭାବରେ ଜାଣିଥିବ କେମିତି ଟେଷ୍ଟ ଦିଆଯାଏ କ'ଣ। ଆଉ ଯେଉଁମାନେ ଜାଣିନ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓ ଅଛି ଚ୍ୟାନେଲରେ, ଯାଇକି ଦେଖିନେବ ଏବଂ ଅପେକ୍ଷା କରିବ। ଆମେ ବି ଅପେକ୍ଷା କରିଛୁ ଟେଷ୍ଟ ପାଇଁ ବୋଲି। ଠିକ୍ ଅଛି। ତ ଆମେ ଦେଖିଥିଲେ ଆମର ଯେତେବେଳେ ଅସହଯୋଗ ଆନ୍ଦୋଳନ ହେଲା, ଅସହଯୋଗ ଆନ୍ଦୋଳନକୁ ନିଆଁ କିଏ ଦେଇଥିଲା? ଯେଉଁ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ବା ଭାରତ ଶାସନ ଆଇନ ଯେଉଁ ହେଇଥିଲା 1919, ସେଥିରେ ତ୍ରୁଟି ଥିଲା। ସେଇ ତ୍ରୁଟି ଗୁଡ଼ିକୁ ସଂଶୋଧନ କରିବା ପାଇଁ ଏବଂ ଆମର ଭାରତୀୟମାନଙ୍କର ଆମ ଶାସନ ବ୍ୟବସ୍ଥାରେ କିଛିଟା ଜାଗା ପାଇଁ ବୋଲି ଆମ ଭାରତୀୟମାନେ ଆନ୍ଦୋଳନ କରୁଥିଲେ। କିନ୍ତୁ ଇଂରେଜ ସରକାର କ'ଣ କରିଥିଲେ? ତାକୁ ମାନି ନଥିଲେ। ଯେହେତୁ ଜଣେ ଯଦି ଆମର ଶାସନ ବ୍ୟବସ୍ଥା ଭିତରକୁ ପଶିଲା, ତାହେଲେ ଧୀରେ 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 ସମସ୍ତେ ପଶିବେ ଏବଂ ଇଂରେଜମାନେ ଯେଉଁ ଏତେ ଦିନ ଧରିକି ଆମକୁ ଶାସନ କରି ଆସୁଛନ୍ତି, ତାଙ୍କର ଶାସନ ବ୍ୟବସ୍ଥା ପୁରାପୁରି ଭାବରେ ବନ୍ଦ ହେଇଯିବ। ହେଲା, ସେ ଭୟରେ ଇଂରେଜ ସରକାର ଗୋଟେ ବି ଆମର ଭାରତୀୟମାନଙ୍କୁ ସେଥିରେ ଜାଗା ଦେଉନଥିଲେ। ଆନ୍ଦୋଳନର ପୃଷ୍ଠଭୂମି, ଅସହଯୋଗ ଆନ୍ଦୋଳନ ଯେତେବେଳେ ସରିଗଲା, ତାପରେ ଆମର ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଲା। ଅସହଯୋଗ ଆନ୍ଦୋଳନ ସରିବାର ରିଜନ୍ ଥିଲା ଅହିଂସା ଏବଂ ସତ୍ୟାଗ୍ରହ ପାଇଁ ବୋଲି ଆମର ଭାରତୀୟମାନେ ପୁରାପୁରି ଭାବରେ ପ୍ରସ୍ତୁତ ନାହାନ୍ତି ବୋଲି ଗାନ୍ଧିଜୀ ଭାବିନେଲେ, ଯେହେତୁ ଆମର ଚୌରି ଚୌରା ଘଟଣା ଘଟିଥିଲା। ଫଳରେ ଅସହଯୋଗ ଆନ୍ଦୋଳନ ସେଠି ବନ୍ଦ ହେଇଯାଇଥିଲା। ବନ୍ଦ ସିନା ହେଇଯାଇଥିଲା, କିନ୍ତୁ ଭାରତୀୟମାନେ ଆନ୍ଦୋଳନ କରିବା ପାଇଁ ବୋଲି ଗୋଟେ ଆଶା ବାନ୍ଧିକି ରଖିଥିଲେ ଯେ ଆମେ ଯଦି ଆନ୍ଦୋଳନ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଇଂରେଜ ସରକାରକୁ ଚାପ ପକାଇକି ଆମର ସ୍ୱାଧୀନତା ଆମେ ନେଇପାରିବା। ଠିକ୍ ଅଛି। ତ ଅସହଯୋଗ ଆନ୍ଦୋଳନ ସରିଯାଇଥିଲା ସତ, କିନ୍ତୁ ସେଇଟା ପୁରାପୁରି ଭାବରେ ବନ୍ଦ ହେଇନଥିଲା। ଲୋକମାନଙ୍କ ମନରେ ଏବେ ବି ଅଗ୍ନି ଭାବରେ ଜଳିକି ଥିଲା। ଯେତେବେଳେ ଆମର ଭାରତ ଶାସନ ଆଇନ ସରିଗଲା ବା ସେଇ ଆଇନ କେମିତି ଚାଲୁଛି ତା ବିଷୟରେ ଜାଣିବା ପାଇଁ ବୋଲି 1927 ମସିହାରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗୋଟେ କମିଶନ ଗଠନ କରାଗଲା, ଯେଉଁଟାକି ସାଇମନ କମିଶନ ବୋଲି କୁହାଗଲା। ସେ ସାଇମନ କମିଶନରେ ମଧ୍ୟ 7 ଜଣ ବ୍ୟକ୍ତି ରହିଲେ, 7 ଜଣ ସଦସ୍ୟ ରହିଲେ। ତା ଭିତରୁ ଜଣେ ବି ଭାରତୀୟ ରହିଲେ ନାହିଁ, ଯେଉଁଟାକି ଆମର ଭାରତୀୟମାନଙ୍କୁ ଅପମାନଜନକ ଲାଗିଲା ଏବଂ ଆମର ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ବୋଲି ଗୋଟେ ପୃଷ୍ଠଭୂମି ଯୋଗାଇ ଦେଲା। ହେଲା, ତ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଲା। କେମିତି ଆରମ୍ଭ ହେଲା? ଯେତେବେଳେ ଭାରତ ଶାସନ ଆଇନ ପରେ ଯେତେବେଳେ ସାଇମନ କମିଶନ ବସିଲା, ସେ ସାଇମନ କମିଶନରେ ଗୋଟେ ବି ସଦସ୍ୟ ନଥିଲେ। ତଥାପି ଆମର ଭାରତୀୟମାନେ ବା ଆମର କଂଗ୍ରେସ କମିଟିର ସମସ୍ତେ ମିଶିକି କ'ଣ କଲେ? ଗାନ୍ଧିଜୀଙ୍କ ତାଙ୍କୁ ଆଗରେ ରଖିକି ଗୋଟେ 11 ଦଫା, 11ଟା ଦଫା ଥାଇକି ଗୋଟେ ଶାସନ ସଂସ୍କାର ଚିଠା ଗୋଟେ ପ୍ରସ୍ତୁତ କଲେ, ଆମ ଦେଶକୁ ଆମେ କିଭଳି ଭାବରେ ଶାସନ କରିବାକୁ ଚାହୁଁଛୁ। ସେଥିରେ 11ଟା ପଏଣ୍ଟ ଥିଲା। ସେ ଯେଉଁ ଚିଠାଟିକୁ ଇଂରେଜ ସରକାରଙ୍କୁ ଦେଲେ। କିନ୍ତୁ ସେତେବେଳେ ଇଂରେଜ ସରକାରଙ୍କର ବଡ଼ଲାଟ ଥିଲେ ଆମର ଲର୍ଡ଼ ଇରୱିନ୍, ଭାରତର ବଡ଼ଲାଟ ଥିଲେ। ସିଏ କ'ଣ କଲେ? ତାକୁ ପ୍ରତ୍ୟାଖ୍ୟାନ କରିଦେଲେ, ତାକୁ ଗ୍ରହଣ କଲେନି। ଫଳରେ ଆମର ଭାରତୀୟମାନେ ତ ଜଗିକି ବସିଥିଲେ। 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଇଗଲା। ହେଲା, ଆନ୍ଦୋଳନ ଆରମ୍ଭ ହେଲା 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ। ହେଲା, କେମିତି ଆରମ୍ଭ ହେଲା? ଦାଣ୍ଡି ମାର୍ଚ୍ଚ ବା ଆମର ଦାଣ୍ଡି ଯାତ୍ରା, ଯେଉଁଟାକୁ କି ହ୍ୱାଇଟ୍ ଫ୍ଲୋଇଂ ରିଭର ମଧ୍ୟ କୁହାଯାଏ। କ'ଣ ପାଇଁ? ସାବରମତୀଠୁ ଯେଉଁ ଦାଣ୍ଡି ପର୍ଯ୍ୟନ୍ତ ଆମର ଭାରତୀୟମାନେ ବା ଆମର କଂଗ୍ରେସ କମିଟିର ସଦସ୍ୟ ତଥା ଆମର ଗାନ୍ଧିଜୀ 78 ଜଣ କଂଗ୍ରେସ କର୍ମୀ, ତା ସହିତ ଗାନ୍ଧିଜୀ ଯେଉଁ ଚାଲି ଚାଲି ଯାଉଥିଲେ, ସମସ୍ତେ ଖାଦି ବସ୍ତ୍ର ପିନ୍ଧିଥିଲେ। ଖାଦି ବସ୍ତ୍ର ଧଳା କଲର୍ର ପିନ୍ଧିକି ଚାଲିକି ଯାଉଥିଲେ ଲାଇନରେ। ଏମିତି ଦେଖାଯାଉଥିଲା ଯେମିତିକି ଗୋଟେ ନଦୀ ବହୁଛି, ଗୋଟେ ଧଳା ନଦୀ ଗୋଟେ ବହୁଛି, ହେଲା। ସେଥିପାଇଁ ତାକୁ ହ୍ୱାଇଟ୍ ଫ୍ଲୋଇଂ ରିଭର ମଧ୍ୟ କୁହାଯାଏ। ଇତିହାସରେ ସେଇଟା ହ୍ୱାଇଟ୍ ଫ୍ଲୋଇଂ ରିଭର ନାଁରେ ପ୍ରସିଦ୍ଧ ହେଇଛି, ଯେଉଁଟାକି ଆମେ ଦାଣ୍ଡି ଯାତ୍ରା ବୋଲି କାଲି ଆମେ ପଢ଼ିଥିଲେ। ଆଜି ଆମେ ଆଗକୁ ପଢ଼ିବା ଆମର ଆନ୍ଦୋଳନର ସବୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା। ସେମାନେ ଲବଣ ଆଇନ ଭଙ୍ଗ କରିଥିଲେ। ଲବଣ ଆଇନ ଥିଲା କ'ଣ? ଯେଉଁଟାକି ଆମ ଦେଶର ଲୁଣ ଆମେ ମାରିକି ସମୁଦ୍ରରୁ ନେଇପାରିବାନି। ଆମେ ଯଦି ଲୁଣ ମାରିବା, ତାହେଲେ ଆମକୁ 65% ପର୍ଯ୍ୟନ୍ତ ଟ୍ୟାକ୍ସ ଦେବାକୁ ପଡ଼ିବ। କାହାକୁ? ଇଂରେଜ ସରକାରଙ୍କୁ। ଆମର ପାଣି ଆମେ କଷ୍ଟ ପଡ଼ିବା, ଆମେ ଲୁଣ ମାରିବା, ତଥାପି ଇଂରେଜ ସରକାରଙ୍କୁ ଆମେ 65% ଟ୍ୟାକ୍ସ ଦେବାକୁ ପଡ଼ିବ, ହେଲା। ସେଇ ଯେଉଁ ଲବଣ ଆଇନ, ତାକୁ ଭଙ୍ଗ କରିକି ଲୁଣ ତିଆରି କରାଗଲା ପ୍ରଥମ ଥର ଦାଣ୍ଡିରେ। ତାପରେ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଭାରତର ସେଇ ଯେଉଁ ଲବଣ ଆଇନଟିକୁ ଭଙ୍ଗ କରାଗଲା। ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ ଆଉ ବିଦେଶୀ ଲୁଗା ବ୍ୟବସାୟୀମାନଙ୍କର ଦୋକାନ ଆଗରେ ସତ୍ୟାଗ୍ରହ ଆରମ୍ଭ ହେଲା। ସତ୍ୟାଗ୍ରହ କେମିତି କଲେ? ସମସ୍ତେ ସେଇଠି ଅହିଂସାରେ ଧାରଣା ଦେବେ ଏବଂ ଯେଉଁ ବ୍ୟକ୍ତି ସେଇଠୁ ଜିନିଷ କିଣିବା ପାଇଁ ଆସିବେ, ସେମାନଙ୍କୁ ଭ୍ୟାଲିଡ୍ ରିଜନ୍ ଦେଇକି ସେମାନଙ୍କୁ ମନା କରିବେ ଏଇସବୁ ଜିନିଷ କିଣିବା ପାଇଁ ବୋଲି। ବିଦେଶୀ ଲୁଗା ଆଉ ମଦ, ଅଫିମ ଏସବୁ କିଣିବା ପାଇଁ ବୋଲି ମନା କରିବେ, ବୁଝେଇବେ। ତାପରେ ଯୁବକଠୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ନିଜେ ଚରଖାରେ ସୂତା କାଟିବେ, ଲୁଗା ବୁଣିବେ, ନିଜେ ପିନ୍ଧିବେ, ଇଂରେଜୀ ଦ୍ରବ୍ୟ ବ୍ୟବହାର କରିବେନି। ବିଦେଶୀ ଲୁଗା ସବୁକୁ ନିଆଁ ଲଗେଇଦେବେ। ଅସ୍ପୃଶ୍ୟତା, ଯେଉଁଟାକି ଆମର ଛୁଆଁ ଅଛୁଆଁ ଭେଦଭାବ ଅଛି, ସେଇଟାକୁ ଭୁଲିଯିବେ। ସରକାରୀ ସ୍କୁଲ, କଲେଜ, ତାପରେ ସରକାରୀ ଯେଉଁ ଅଫିସ ସବୁ ଅଛି, ସେସବୁରୁ ଇସ୍ତଫା ଦେବେ। ଓକିଲମାନେ ଆଇନ ବ୍ୟବସାୟ ଛାଡ଼ିଦେବେ ଏବଂ ଯେ ପର୍ଯ୍ୟନ୍ତ ପୂର୍ଣ୍ଣ ସ୍ୱରାଜ ମିଳିନି, ସେ ପର୍ଯ୍ୟନ୍ତ ସତ୍ୟ ଆଉ ଅହିଂସାତ୍ମକ ପନ୍ଥାରେ ଏମାନେ ଆନ୍ଦୋଳନ କରିବେ, ହେଲା। ଆମେ ଆଗରୁ ଏଇଟା ପଢ଼ିଥିଲେ ଲାଷ୍ଟ କ୍ଲାସ୍ରେ। ଏବେ ଆମେ ଆନ୍ଦୋଳନର ବିସ୍ତାର କେମିତି ହେଲା ସେ ବିଷୟରେ ପଢ଼ିବା, ହେଲା। ଗାନ୍ଧିଜୀ 1930 ମାର୍ଚ୍ଚ ମାସରେ ଡାକରା ଦେଲେ ପ୍ରଥମ, କେଉଁଟାକି ଦାଣ୍ଡି ମାର୍ଚ୍ଚ ଆରମ୍ଭ ହେଲା। ପରେ କ'ଣ ହେଲା? ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହ ବ୍ୟାପିବାରେ ଲାଗିଲା। ଫାଷ୍ଟ ଆରମ୍ଭ ହେଇଥିଲା ଗୁଜୁରାଟର ଦାଣ୍ଡିରେ, ତାପରେ କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ସବୁ ଜାଗାରେ ଯେଉଁଠି ଯେଉଁଠି ଲୁଣ ମରାଯାଉଛି, ସେ ସବୁ ଜାଗାରେ ସରକାରଙ୍କର ଯେଉଁ ଟ୍ୟାକ୍ସ ଥିଲା, ଲବଣ ଟ୍ୟାକ୍ସ, ସେଇଟା ଦେବା ପାଇଁ ବୋଲି ମନା କରିଦିଆଗଲା। ଆଉ ଗୋଟେ କଥା ଏଇଠି ଅଛି, ଯେତେବେଳେ ଗାନ୍ଧିଜୀ ସାବରମତୀ ଆଶ୍ରମରୁ ବାହାରିଥିଲେ ଦାଣ୍ଡି ମାର୍ଚ୍ଚରେ, କେଉଁଠିକି? ଦାଣ୍ଡିକୁ, ଗୁଜୁରାଟର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଦାଣ୍ଡିକୁ ଯେତେବେଳେ ଯାତ୍ରା କରିଥିଲେ, ସେତେବେଳେ ସେ ଶପଥ ନେଇଥିଲେ ଯେ ଯେତେ ପର୍ଯ୍ୟନ୍ତ ଆମ ଦେଶ ସ୍ୱାଧୀନ ହେଇନି, ସମ୍ପୂର୍ଣ୍ଣ ସ୍ୱରାଜ ଆମକୁ ମିଳିନି, ସେ ପର୍ଯ୍ୟନ୍ତ ମୁଁ ସାବରମତୀ ଆଶ୍ରମକୁ ପାଦ ଦେବିନି, ସାବରମତୀ ଆଶ୍ରମକୁ ମୁଁ ଫେରିବିନି, ହେଲା। ଆଉ ସେମିତି ହିଁ ହେଇଥିଲା। ଦେଶ ସ୍ୱାଧୀନ ହେଇଗଲା 1948 ମସିହାରେ, 1947 ମସିହାରେ, ସରି, 1948 ମସିହାରେ ଗାନ୍ଧିଜୀଙ୍କର ମୃତ୍ୟୁ ହୋଇଯାଇଥିଲା। ତଥାପି ସେ ସାବରମତୀ ଆଶ୍ରମରେ ଆଉ ପାଦ ଦେଇନାହାନ୍ତି, ହେଲା। ତ କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଏସବୁ ଅଞ୍ଚଳରେ ମଧ୍ୟ ଆମର ଯେଉଁ ସରକାରୀ ଟ୍ୟାକ୍ସ ଥିଲା, ସେସବୁକୁ ମନା କରିଦିଆଗଲା। ଏଇଟା ଥିଲା ପ୍ରଥମ କାମ, ଯେହେତୁ ଆମେ ଇଂରେଜ ସରକାରଙ୍କର ଯେଉଁ ଟ୍ୟାକ୍ସ ଆଇନ ଅଛି ବା କର ଆଇନ ଅଛି, ସେଇଟାକୁ ଆମେ ମାନିବୁ ନାହିଁ, ହେଲା। ତାପରେ ମହାରାଷ୍ଟ୍ରରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କଲେ। ଜଙ୍ଗଲ ଆଇନ ମଧ୍ୟ ଥିଲା, ଯେଉଁଠିକି ଜଙ୍ଗଲଜାତ ଦ୍ରବ୍ୟ ବ୍ୟବହାର କଲେ ମଧ୍ୟ, ଆଣିଲେ ମଧ୍ୟ ଇଂରେଜ ସରକାରଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ସେ ମହାରାଷ୍ଟ୍ରର ଯେଉଁ ଲୋକମାନେ ଅଛନ୍ତି, ସେମାନେ କ'ଣ କଲେ? ଜଙ୍ଗଲ ଆଇନ ଭାଙ୍ଗିଲେ। ଦେଶର ସବୁଆଡ଼େ ଲୋକମାନେ ଚୌକିଦାରୀ କର ଦେବା ମନା କରିଦେଲେ। ଚୌକିଦାରୀ କର ଗୋଟେ କ'ଣ ଥିଲା ଦେଖ, ଇଂରେଜ ସରକାର ତାଙ୍କର ପୋଲିସମାନଙ୍କୁ ଆମ ଦେଶ, ଯେହେତୁ ଆମ ଦେଶକୁ ସେମାନେ ଶାସନ କରୁଥିଲେ, ତ ଆମ ଦେଶର ସୁରକ୍ଷା ପାଇଁ ବୋଲି ଚୌକିଦାର ରଖୁଥିଲେ। ସେ ଚୌକିଦାରକୁ ଦରମା କେଉଁଠୁ ଦିଆଯିବ? ଆମମାନଙ୍କଠୁ ନେଇକି ସେ ଚୌକିଦାରକୁ କର ଦିଆଯିବ। ଯେହେତୁ ଇଂରେଜମାନଙ୍କର ଯେଉଁ ପୋଲିସ ଅଛନ୍ତି, ସେମାନେ ସବୁ ଜାଗାରେ ରହିପାରିବେନି, ସେଥିପାଇଁ ପ୍ରତ୍ୟେକ ଗାଁରେ ସେମାନେ କ'ଣ କରୁଥିଲେ? ଚୌକିଦାର ରଖୁଥିଲେ ଏବଂ ସେମାନଙ୍କର ଟଙ୍କା ମଧ୍ୟ ଆମଠୁ ହିଁ ନେଇକି ଲୁଟିକି ଦେଉଥିଲେ। ବଙ୍ଗ, ବିହାର ଆଉ ଓଡ଼ିଶାରେ ବିଦେଶୀ ବସ୍ତ୍ର ବର୍ଜନ ଅତ୍ୟନ୍ତ ସଫଳ ହେଲା। ଚୌକିଦାର କର ଦିଆହେଲାନି, ଜଙ୍ଗଲ ଆଇନ ଭଙ୍ଗା ହେଲା, ତାପରେ ଲବଣ ଆଇନ ଅମାନ୍ୟ କରାହେଲା। ତାପରେ କ'ଣ ଆସିଲା? ଯେଉଁ ବିଦେଶୀ ବସ୍ତ୍ର ଗୁଡ଼ିକ ଅଛି, ସେ ବିଦେଶୀ ବସ୍ତ୍ର ଗୁଡ଼ିକ ବର୍ଜନ କରିଦିଆଗଲା। କେଉଁଠି? ବଙ୍ଗ, ବିହାର ଆଉ ଓଡ଼ିଶାରେ ବିଶେଷ ଭାବରେ। ହଁ, ଏଇ ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ ହେଉଛି ଯେ ଏଥିରେ ବହୁ ସଂଖ୍ୟାରେ ମହିଳା ଯୋଗଦାନ ଦେଇଥିଲେ। ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ପ୍ରଭୃତି ନାରୀ ନେତ୍ରୀଙ୍କ ନେତୃତ୍ୱରେ ଅନେକ ମହିଳା ପୁରୁଷଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ବ୍ରିଟିଶ ଲାଠିର ସାମ୍ନା କରିଥିଲେ। ଆଇନ ଅମାନ୍ୟ ଆନ୍ଦୋଳନର ଗୋଟେ ସଫଳତା ଏଇଟା ବି ଥିଲା ଯେ ଯେଉଁ ଭାରତରେ ନାରୀମାନଙ୍କୁ ପଛରେ ରଖାଯାଉଥିଲା, ଯେଉଁ ପୁରୁଷ ବହୁଳ ସମାଜ ଥିଲା, ସେଠି କ'ଣ ହେଲା? ଏବେ କାନ୍ଧକୁ କାନ୍ଧ ମିଶେଇକି ନାରୀମାନେ ମଧ୍ୟ ସତ୍ୟାଗ୍ରହରେ ସାମିଲ ହେଲେ, ଆଇନ ଅମାନ୍ୟ ଆନ୍ଦୋଳନରେ ସାମିଲ ହେଲେ ଏବଂ ଲାଠି ମାଡ଼ ମଧ୍ୟ ଖାଇଲେ। ଏବେ କ'ଣ ହେଲା? ଯେଉଁ ପୁରୁଷ ଆଉ ନାରୀ ଭିତରେ ଯେଉଁ ଅସମାନତା ଥିଲା ଆମ ସମାଜରେ, ସେଇଟା ଧୀରେ ଧୀରେ ଲିଭିବାକୁ ଲାଗିଲା। ଏଇ ଆନ୍ଦୋଳନ ସୁଦୂର ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶକୁ ବ୍ୟାପି ଯାଇଥିଲା। ଫଳାଫଳ ସ୍ୱରୂପ କ'ଣ ହେଲା? ଆମର ଭାରତରେ ଯେଉଁ ଆନ୍ଦୋଳନ ଥିଲା, ସେଇଟା ଧୀରେ ଧୀରେ ବଢ଼ି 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 ତୀବ୍ରରୁ ତୀବ୍ରତର ହେଲା। ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ସବୁ ଜାଗା, ପୁରାପୁରି ଭାରତରେ ଆମର ଆନ୍ଦୋଳନଟା ବ୍ୟାପି ଯାଇଥିଲା। ଏଥିରୁ ଉତ୍ତର ପଶ୍ଚିମ ସୀମାନ୍ତ ମଧ୍ୟ ଛାଡ଼ି ପାଇନଥିଲା। ହେଲା, ସେଠାରେ ସୀମାନ୍ତ ଗାନ୍ଧୀ ଭାବେ ପରିଚିତ ଖାନ ଅବଦୁଲ ଗଫର ଖାନଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଖୁଦାଇ ଖିଦମତଗାର ସାହାଯ୍ୟରେ ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ହୋଇଥିଲା। ଏଇ ଯେଉଁ ପିକ୍ଚରଟା ଦେଇଛି ଦେଖ, ଖାନ ଅବଦୁଲ ଗଫର ଖାନ, ଯିଏକି ଗାନ୍ଧିଜୀଙ୍କ ଭଳି ହିଁ ଇଏ ଜଣେ ମୁସଲମାନ ଥିଲେ, ମୁସଲମାନ ନେତା ଥିଲେ। ଇଏ ଆଙ୍କୁ ଦ୍ୱିତୀୟ ଗାନ୍ଧିଜୀ ବୋଲି କୁହାଯାଉଥିଲା। ସେମ୍ ଗାନ୍ଧିଜୀଙ୍କ ଭଳିଆ ଆଙ୍କର ମଧ୍ୟ ଗୋଟେ ଦଳ ଥିଲା, ଯେଉଁଟା ଖୁଦାଇ ଖିଦମତଗାର, ଯେଉଁଟାକି ଖୁଦାଙ୍କର ମା ଭଗବାନଙ୍କର ଲୋକ ଯେଉଁ କୁହନ୍ତି, ସେ ଖୁଦାଇ ଖିଦମତଗାର ବୋଲି ୟାଙ୍କର ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ହେଇଥିଲା, ଯେଉଁଟାକି ଖାନ ଅବଦୁଲ ଗଫର ଖାନଙ୍କ ନେତୃତ୍ୱରେ ଏଇଟା ହେଇଥିଲା। ସେହିପରି ନାଗାଲ୍ୟାଣ୍ଡର ରାଣୀ ଚୌଦିଲିଉଙ୍କ ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ମଧ୍ୟ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। କେବଳ ଆମର ଗାନ୍ଧିଜୀ କି ଗୋଟେ ଅଞ୍ଚଳ ନୁହେଁ, ପୁରାପୁରି ଭାରତ ମୁଁ କହିଥିଲି। ତ ଏଠି ନାଗାଲ୍ୟାଣ୍ଡର ମଧ୍ୟ, ନାଗାଲ୍ୟାଣ୍ଡର ରାଣୀ ଯିଏ ଚୌଦିଲିଉ ଥିଲେ, ସିଏ ମଧ୍ୟ ମଣିପୁରୀ ଆଉ ନାଗାମାନଙ୍କୁ ନେଇକି ଆନ୍ଦୋଳନରେ ଯୋଗ ଦେଇଥିଲେ। ଦେଖ, ଏଠି ମଧ୍ୟ ଗୋଟେ ନାରୀ ନେତ୍ରୀ ଭାବରେ ସିଏ ପ୍ରକାଶିତ ହେଇଥିଲେ, ବାହାରକୁ ଆସିଥିଲେ। ସେହିପରି ରାଣୀଙ୍କୁ 1932ରୁ 1947 ପର୍ଯ୍ୟନ୍ତ ଆସାମରେ କାରାରୁଦ୍ଧ କରାଯାଇଥିଲା। ଯେଉଁ ଆନ୍ଦୋଳନ କରେଇଥିଲେ ନାଗାମାନଙ୍କୁ ନେଇକି, ସେଥିପାଇଁ ବୋଲି ରାଣୀଙ୍କୁ ମଧ୍ୟ ଜେଲ ଦଣ୍ଡ ଦିଆଯାଇଥିଲା। ସେ ରାଣୀଙ୍କୁ 1932 ମସିହାରୁ 1947 ମସିହା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆମ ଦେଶ ସ୍ୱାଧୀନ ହେଇନି, ସେତେ ପର୍ଯ୍ୟନ୍ତ ଆସାମରେ କାରାରୁଦ୍ଧ କରିକି ରଖାଯାଇଥିଲା ବା ଜେଲରେ ରଖାଯାଇଥିଲା। ଆନ୍ଦୋଳନ ଦମନ ପାଇଁ ସରକାରଙ୍କର ଉଦ୍ୟମ। ଆନ୍ଦୋଳନ ଏବେ ଯେଉଁ ବ୍ୟାପିଗଲା ପୁରାପୁରି ଭାରତରେ, ଚାରିଆଡ଼େ ସମସ୍ତେ ଆନ୍ଦୋଳନରେ ଲାଗିଗଲେ ବା ଆଇନ ଅମାନ୍ୟ କରିବାକୁ ଲାଗିଲେ ଇଂରେଜ ସରକାରଙ୍କର। ଇଂରେଜ ସରକାର କ'ଣ କଲେ? ଦମନ ଲୀଳା ତାଙ୍କର ଆରମ୍ଭ କଲେ। ଯେହେତୁ ଯଦି ଏବେ ତାଙ୍କେ ଦମନ ନ କରିବେ, ତାହେଲେ ନିଶ୍ଚିତ ଭାବରେ ଇଂରେଜମାନଙ୍କର ଯେଉଁ ସ୍ଥାପତ୍ୟ ଅଛି, ସେଇଟା ପୁରାପୁରି ଭାବରେ ଲିଭିଯିବ ଭାରତରୁ। ସେଥିପାଇଁ ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ନିଶ୍ଚିତ ଆବଶ୍ୟକ। କ'ଣ କ'ଣ କଲେ? ନିରୀହମାନଙ୍କ ଉପରେ ଗୁଳି ବର୍ଷଣ ଆଉ ଲାଠି ଚଳନା, ଯେଉଁଟାକି ଆମେ ଆଗରୁ ମଧ୍ୟ ପଢ଼ିଥିଲେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଗୋଟେ ବର୍ବରତା ଥିଲା ଇଂରେଜ ସରକାରଙ୍କର। ଠିକ୍ ସେମିତି ଏଠି ମଧ୍ୟ କ'ଣ କରାହେଲା? ନିରୀହ ଜନତାମାନଙ୍କ ଉପରକୁ ଗୁଳି ବର୍ଷଣ କରାଗଲା, ଲାଠି ଚାଳନ କରାଗଲା। ହେଲା, ତାଙ୍କୁ ନ ଜଣେଇକି ଗୁଳି ଚଳା ହେଲା, ଲାଠି ଚାଳନା ହେଲା। ଏଥିରୁ ସମସ୍ତ ନେତା, ସମସ୍ତ ସତ୍ୟାଗ୍ରହୀମାନଙ୍କୁ ଗିରଫ କରିଦିଆଗଲା, ଯେମିତିକି ମହାତ୍ମା ଗାନ୍ଧୀ, ବିଶେଷ କରି ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଜବାହରଲାଲ ନେହେରୁ, ଏସବୁ ନେତାମାନଙ୍କୁ କ'ଣ କଲେ? ଗିରଫ କରିଦିଆଗଲା। ଏମାନଙ୍କୁ ଇଂରେଜ ସରକାର ଭାବୁଥିଲେ, ଯଦି ଆମେ ବଡ଼ ବଡ଼ ଯେଉଁମାନେ ଆଗ ଧାଡ଼ିର ନେତାମାନେ ଅଛନ୍ତି ବା ଆମ ସତ୍ୟାଗ୍ରହୀମାନେ ଅଛନ୍ତି, ସେମାନଙ୍କୁ ଯଦି ଆମେ ଗିରଫ କରିଦେବା, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ଧିମେଇ ଯିବ। ସମ୍ବାଦପତ୍ର ଉପରେ କଟକଣା ରଖାଗଲା। କାହିଁକି? ସମ୍ବାଦପତ୍ର ହିଁ ଗୋଟେ ମାଧ୍ୟମ ଥିଲା। ସେତେବେଳକୁ ଏତେଟା ଟେଲିଭିଜନ ନଥିଲା, ସମସ୍ତେ ଟେଲିଭିଜନ ଦେଖୁନଥିଲେ। ତ ଭାରତରେ ତ ଟେଲିଭିଜନ ନଥିଲା କହିଲେ ଚଳେ, ରେଡ଼ିଓ, ବାଦ୍ୟଯନ୍ତ୍ର ଏସବୁ କୌଣସି ଜିନିଷ ନଥିଲା। ସେତେବେଳେ ଗୋଟିଏ ହିଁ ମାଧ୍ୟମ ଥିଲା ସମ୍ବାଦପତ୍ର, ଯେଉଁଟାକି ଜଣକ ଗୋଟେ ଜାଗାର ଖବର ଅନ୍ୟ ଗୋଟେ ଜାଗାକୁ ଯାଇପାରୁଥିଲା। ତ ସମ୍ବାଦପତ୍ର ମଧ୍ୟରେ କଟକଣା ରଖାଗଲା, ଫଳରେ ଲୋକ ଜାଣିପାରିବେନି, ଆନ୍ଦୋଳନ ଧିମେଇ ଯିବ, ଲୋକ ଜାଗ୍ରତ ହେବେନି। କଂଗ୍ରେସ ଅନୁଷ୍ଠାନକୁ ସରକାର ବେଆଇନ ଘୋଷଣା କଲେ, ଯେଉଁଟାକି ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମ ଅନୁଷ୍ଠାନ ଥିଲା, ଯେଉଁଟାକି ପ୍ରଥମ ରାଜନୈତିକ ଦଳ ଥିଲା, ତାକୁ ସରକାର କ'ଣ କଲେ? ବେଆଇନ ବୋଲି ଘୋଷଣା କରିଦେଲେ। ଇଂରେଜ ସରକାର ଏଇ ଯେଉଁ ଆନ୍ଦୋଳନକୁ ଦମନ କରିବା ପାଇଁ ସବୁ ପ୍ରକାର ଶକ୍ତି ପ୍ରୟୋଗ କରି ମଧ୍ୟ ସଫଳ ହୋଇନଥିଲେ, ଯେହେତୁ ଏଇ ଯେଉଁ ଆନ୍ଦୋଳନ ଆମର ଖାଲି ଗୋଟେ ଜାଗାରେ ବା ଗୋଟେ ନେତାକୁ ନେଇକି ନଥିଲା, ପୁରାପୁରି ଭାବରେ ଭାରତରେ ବ୍ୟାପି ଯାଇଥିଲା ଏବଂ ସମସ୍ତେ ଗୋଟେ ଗୋଟେ ନେତା ହେଇକି ବାହାରିଥିଲେ। ହେଲା, ଆଇନ ଅମାନ୍ୟ ଆନ୍ଦୋଳନର ଅବସାନ ପାଇଁ ବ୍ରିଟିଶ ପାର୍ଲାମେଣ୍ଟ ଅତ୍ୟନ୍ତ ବ୍ୟଗ୍ର ଥିଲା।
ତେଣୁ ଦମନମୂଳକ ପନ୍ଥା ପରିବର୍ତ୍ତେ ଆପୋଷ ଆଲୋଚନା ମାଧ୍ୟମରେ ଭାରତୀୟମାନଙ୍କୁ ଶାନ୍ତ କରିବା ନିମନ୍ତେ ଇଂରେଜ ସରକାର ଚେଷ୍ଟା କଲେ। ପ୍ରଥମେ ତାଙ୍କର ଦମନ ଲୀଳା ହିସାବରେ ସେମାନେ କାରାରୁଦ୍ଧ କଲେ, ଗୁଳି ବସେଇଲେ, ଲାଠି ଚାଳନା କଲେ। ତାପରେ ମଧ୍ୟ ଯେତେବେଳେ ସଫଳ ହେଲେନି, ସେତେବେଳେ କ'ଣ କଲେ? ଆପୋଷ ଆଲୋଚନା କରିକି ବା ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିକି କଥାବାର୍ତ୍ତା ହେଇକି ତାକୁ ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଅଛି ତାକୁ ବନ୍ଦ କରିବା ପାଇଁ ବୋଲି ଇଂରେଜ ସରକାର ଚେଷ୍ଟା କଲେ। ଫଳାଫଳ ସ୍ୱରୂପ କ'ଣ ହେଲା? ପ୍ରଥମ ଗୋଲ ଟେବୁଲ ବୈଠକ ବସିଲା। ଗୋଲ ଟେବୁଲ ବୈଠକ ଆମର ବସିଥିଲା 1930 ମସିହାରେ ଡକାଯାଇଥିଲା ଗୋଲ ଟେବୁଲ ବୈଠକ। ଶକ୍ତି ପ୍ରୟୋଗ ଦ୍ୱାରା ଯେତେବେଳେ ଆନ୍ଦୋଳନ ଦମନ କରିବା ଅସମ୍ଭବ ହେଇଗଲା, ସେତେବେଳେ ବଡ଼ଲାଟ କ'ଣ ଭାବିଲେ ଯେ ଭାରତୀୟମାନଙ୍କୁ ଆମେ ବସିକି କଥାବାର୍ତ୍ତା ହେଇକି ତାକୁ ସୁଲଝାଇ ଦେବା, ଗୋଟେ କିଛି ଗୋଟେ ନିଷ୍ପତ୍ତି ବାହାର କରିବା। ଭାରତ କ'ଣ କଲେ, ଇଂରେଜ ସରକାର କ'ଣ କଲେ? ବଡ଼ଲାଟ 1930 ମସିହାରେ ପ୍ରଥମ ଗୋଲ ଟେବୁଲ ବୈଠକ ଡକେଇଲେ। ଏଥିରେ କଂଗ୍ରେସକୁ ଯୋଗ ଦେବା ପାଇଁ ବୋଲି ଡକା ହେଲା, କିନ୍ତୁ କଂଗ୍ରେସ ଏଠି ବସିଲା ନାହିଁ। ଯେହେତୁ ଗୋଟେ ଦଳ ବସିକି କିଛି କୌଣସି ନିଷ୍ପତ୍ତି ନେଇପାରିବେନି, ତ ଯେତେବେଳେ କଂଗ୍ରେସ ହିଁ ବସିଲାନି, ସେ ଗୋଟେ ହିଁ ରାଜନୈତିକ ଦଳ ଥିଲା ସେତେବେଳକୁ, ଯଦି କଂଗ୍ରେସ ହିଁ ଯୋଗ ଦେଲାନି ତାହେଲେ ଆମର ଯେଉଁ ଗୋଲଟେବୁଲ ବୈଠକ ସଫଳ ହେବ କେମିତି? ସେଇଟା ଟୋଟାଲି ବିଫଳ ହୋଇଯାଇଥିଲା। ଗାନ୍ଧିଜୀଙ୍କ ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ ନାହିଁ ବୋଲି ଅନୁଭବ କରି ଇଂରେଜ ସରକାର ଗାନ୍ଧିଜୀଙ୍କ ସମେତ ଅନ୍ୟ ତୁଙ୍ଗ ନେତାମାନଙ୍କୁ 1931 ମସିହା ଜାନୁଆରୀ ମାସରେ କାରାଗାରରୁ ମୁକ୍ତ କରିଦେଲେ। ଇଂରେଜ ସରକାର ଭାବିଲେ ଯେ ଯେହେତୁ ଗାନ୍ଧିଜୀ ଆମର ପ୍ରଥମ ନେତା, ଗାନ୍ଧିଜୀ ହିଁ ଆମର ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଥିଲେ ବୋଲି ତାଙ୍କୁ ଆମ ଦେଶର ଯେଉଁ ଆମର ଆନ୍ଦୋଳନ ଆରମ୍ଭ ହେଇଥିଲା, ଆନ୍ଦୋଳନର ମୁଖ୍ୟ ଲୋକ ରଖା ହେଇଥିଲା ଗାନ୍ଧିଜୀଙ୍କୁ। ଇଂରେଜ ସରକାର ହୃଦବୋଧ କଲେ ଯଦି ଗାନ୍ଧିଜୀ ହିଁ ଗୋଲଟେବୁଲ ବୈଠକ ବା ଆମର ଚୁକ୍ତି ଯେଉଁ ଆମେ ବୁଝାମଣା କରିବା ପାଇଁ ଯେଉଁ ବସୁଛେ, ସେଠି ଯଦି ଗାନ୍ଧିଜୀ ହିଁ ସାମିଲ ହେବେନି ତାହେଲେ ଅନ୍ୟ ନେତାମାନେ ମଧ୍ୟ ଆସିବେନି। ଫଳରେ କ'ଣ କଲେ, ଯେଉଁ ବଡ଼ ବଡ଼ ନେତାମାନଙ୍କୁ ବା ଆଗଧାଡ଼ିର ସତ୍ୟାଗ୍ରହୀମାନଙ୍କୁ ଯେଉଁ ଜେଲରେ ନେଇକି ରଖିଥିଲେ ସେମାନଙ୍କୁ ସବୁ ମୁକୁଳେଇ ଦେଲେ। ମୁକ୍ତ କରିବା ପାଇଁ ବୋଲି 1931 ମସିହାରେ ନିଷ୍ପତ୍ତି ନେଇକି ଜାନୁଆରୀ ମାସରେ ସେମାନଙ୍କୁ କାରାଗାରରୁ ମୁକ୍ତ କରିଦେଲେ। ପ୍ରଥମ ଗୋଲଟେବୁଲ ବୈଠକରେ କଂଗ୍ରେସ ଯୋଗ ନ ଦେଇଥିବାରୁ ତାଙ୍କର ଗୋଲଟେବୁଲ ବୈଠକଟି ଯେହେତୁ ବନ୍ଦ ହେଇଯାଇଥିଲା ବା ବିଫଳ ହେଇଯାଇଥିଲା। ତାପରେ କ'ଣ ହେଲା, ଗାନ୍ଧିଜୀ ଆଉ ଇରୁଇନଙ୍କର ଚୁକ୍ତି ହେଲା। ଲର୍ଡ଼ ଇରୁଇନ୍ ଯେତେବେଳେ ବଡ଼ଲାଟ ଥିଲେ, ସେ ଲର୍ଡ଼ ଇରୁଇନ୍ ଆଉ ଗାନ୍ଧୀଙ୍କ ଭିତରେ ଗୋଟେ ଚୁକ୍ତି ହେଇଥିଲା। କ'ଣ ସେ ଚୁକ୍ତି ଦେଖିବା। କଂଗ୍ରେସ ସହିତ ଏକ ବୁଝାମଣା କରିବା ପାଇଁ ଇଂରେଜ ସରକାର ଏକ ପ୍ରକାର ବାଧ୍ୟ ହେଲେ। ବାଧ୍ୟ କ'ଣ ପାଇଁ? ଆନ୍ଦୋଳନଟିକୁ ବଳ ପ୍ରୟୋଗ କରିକି ବା ଅନ୍ୟ କୌଣସି ଆକାରରେ ସେମାନଙ୍କୁ ଡରେଇ ଧମକେଇକି କିଛି ଲାଭ ହେଉନି, ତ ବୁଝାମଣା ହିଁ ଲାଷ୍ଟ ଉପାୟ। ସେ ସମୟର ବଡ଼ଲାଟ ଲର୍ଡ଼ ଇରୁଇନଙ୍କ ସହ ଦୀର୍ଘ ଆଲୋଚନା ପରେ 1931 ମସିହା ମାର୍ଚ୍ଚ ମାସ 5 ତାରିଖରେ ଗାନ୍ଧିଜୀ ଆଉ ଇରୁଇନଙ୍କ ମଧ୍ୟରେ ଗୋଟେ ଚୁକ୍ତି ସମ୍ପାଦିତ ହେଇଥିଲା। ଚୁକ୍ତି ହେଇଥିଲା 1931 ମସିହା ମାର୍ଚ୍ଚ ମାସ 5 ତାରିଖ। ଏଠି ଗାନ୍ଧିଜୀ ଆଉ ଇରୁଇନଙ୍କ ଭିତରେ ଚୁକ୍ତି ହେଇଥିଲା, ସେଥିପାଇଁ ଏଟାକୁ ଗାନ୍ଧୀ ଇରୁଇନ ଚୁକ୍ତି ବୋଲି କୁହାଯାଏ। ଇତିହାସରେ ଗାନ୍ଧୀ ଇରୁଇନ ଚୁକ୍ତି ନାମରେ ଏଇଟା ପ୍ରସିଦ୍ଧ। ଏଇ ଯେଉଁ ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ ଏବଂ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ। ଏଇ ଯେଉଁ ଚୁକ୍ତିର ପ୍ରଥମ ସର୍ତ୍ତ କ'ଣ ଥିଲା? ଯେଉଁ ଆନ୍ଦୋଳନରେ ଆମର ଭାରତୀୟମାନଙ୍କୁ ଯେଉଁ ଜେଲ ଦଣ୍ଡ ଦିଆଯାଇଥିଲା ସେମାନଙ୍କୁ ମୁକ୍ତ କରିଦିଆଯିବ ଏବଂ ଦମନମୂଳକ ଯେଉଁ ପନ୍ଥା ଆପଣେଇଛନ୍ତି, ଗୁଳି ବର୍ଷଣ ଆଉ ଲାଠି ଚାଳନା, ଏଇଟା ପୁରାପୁରି ଭାବରେ ବନ୍ଦ କରିବ। ସରକାରୀ କର୍ମଚାରୀମାନଙ୍କର ବାଜ୍ୟାପ୍ତ ହେଇଥିବା ଯେଉଁ ସମ୍ପତ୍ତି ସେଇଟା ଫେରାଇ ଦେବେ। ଦମନମୂଳକ ପନ୍ଥାରେ ଗୋଟେ ଏଇଟା ବି ଥିଲା, ଯେଉଁ ସରକାରୀ କର୍ମଚାରୀମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ସାମିଲ ହେବା ପାଇଁ ବୋଲି ସରକାରଙ୍କର କାର୍ଯ୍ୟାନୁଷ୍ଠାନ ବା ଅନୁଷ୍ଠାନ ଗୁଡ଼ିକୁ ବନ୍ଦ କରିଦେଇ ଛାଡ଼ି ଦେଇଥିଲେ, ସେମାନଙ୍କର ଯେଉଁ ସମ୍ପତ୍ତି ଥିଲା ସେ ସମ୍ପତ୍ତି ଗୁଡ଼ିକ ଇଂରେଜ ସରକାର ନେଇଯାଇଥିଲେ। ଏଇ ଯେଉଁ ଚୁକ୍ତିର ଦ୍ୱିତୀୟ ସର୍ତ୍ତ ଥିଲା କ'ଣ? ସରକାରୀ କର୍ମଚାରୀମାନଙ୍କର ଯେଉଁ ବାଜ୍ୟାପ୍ତ ହେଇଥିଲା ସମ୍ପତ୍ତି ବା ଛଡ଼େଇକି ନିଆଯାଇଥିଲା ସମ୍ପତ୍ତି, ସେସବୁ ତାଙ୍କୁ ଫେରସ୍ତ ଦିଆଯିବ ଏବଂ ଯେଉଁ କର୍ମଚାରୀମାନେ ଇସ୍ତଫା ଦେଇଛନ୍ତି ସେ ତାଙ୍କ ପ୍ରତି ଯେଉଁ କୋହଳ ନୀତି ଅଛି ତାକୁ ଗ୍ରହଣ କରାଯିବ, ବା ଯେଉଁମାନେ ଇସ୍ତଫା ଦେଇଛନ୍ତି ସେମାନଙ୍କ ଉପରେ ମଧ୍ୟ କିଛିଟା ଦଣ୍ଡ ସ୍ୱରୂପ କିଛି ଦିଆଯାଉଥିଲା, ସେଇ ଯେଉଁ ଦଣ୍ଡ ଦିଆଯାଉଥିଲା ସେ ଦଣ୍ଡ କୋହଳ, ତାକୁ କୋହଳ କରାଯିବ, ସେ ନୀତିକୁ କୋହଳ କରିଦିଆଯିବ। ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକର ଅଧିବାସୀଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବାର ଅଧିକାର ଦେଲେ ଏବଂ ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ନିମିତ୍ତ ସମ୍ମତି ପ୍ରଦାନ କଲେ। ଏଇ ଯେଉଁ ଚୁକ୍ତିରେ ଆଉ କ'ଣ ସର୍ତ୍ତ ଥିଲା? ଯେଉଁ ଲୁଣ ଆଇନ ରହିଛି ବା ଲବଣ ଆଇନ ରହିଛି, ଲୁଣ ଉତ୍ପାଦନ କଲେ ଇଂରେଜ ସରକାରଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା 65% ପର୍ଯ୍ୟନ୍ତ। ସେଇ ଯେଉଁ ଲବଣ ଆଇନ ବନ୍ଦ କରିକି ଲୁଣ ଯିଏ ବି ଉତ୍ପାଦନ କରିପାରିବ ବୋଲି ଏଇ ଯେଉଁ ଅଧିକାରଟା ଦିଆଗଲା।
ଦିଆଯାଉ। ଏବଂ ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ପ୍ରଥମ ଗୋଲ ଟେବୁଲ ବୈଠକରେ ଯୋଗ ଦେଇନି, ଏବେ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ସେ ଯୋଗ ଦେବ ବୋଲି ସମ୍ମତି ପ୍ରଦାନ କରାଗଲା। ହେଲା, ତ ଏଇସବୁ ଥିଲା ଆମର ଗାନ୍ଧୀ ଇରୱିନ୍ ଚୁକ୍ତି। ତାପରେ ଆମର ଆସିଥିଲା ଦ୍ୱିତୀୟ ଗୋଲ ଟେବୁଲ ବୈଠକ। ପ୍ରଥମ ଗୋଲ ଟେବୁଲ ବୈଠକ ତ ସଫଳ ହେଇନଥିଲା, ଯେହେତୁ ସେଥିରେ କଂଗ୍ରେସ କମିଟିର କୌଣସି ସଦସ୍ୟ ସାମିଲ ହେଇନଥିଲେ। ତାପରେ ଆମର ଆସିଲା ଦ୍ୱିତୀୟ ଗୋଲ ଟେବୁଲ ବୈଠକ। ଦ୍ୱିତୀୟ ଗୋଲ ଟେବୁଲ ବୈଠକ ହେଇଥିଲା 1931 ମସିହା ସେପ୍ଟେମ୍ବର ମାସ 7 ତାରିଖରୁ ଆରମ୍ଭ କରିକି ଡିସେମ୍ବର ମାସ 1 ତାରିଖ ପର୍ଯ୍ୟନ୍ତ ଏଇ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ବସିଥିଲା। ଏଇଟା ବସିଥିଲା ଲଣ୍ଡନରେ। ଲଣ୍ଡନରେ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବରେ ଗାନ୍ଧିଜୀ ଏଥିରେ ଯୋଗ ଦେଇଥିଲେ। ଆମର କଂଗ୍ରେସର ଜଣେ ହିଁ ସଦସ୍ୟ ସେଠି ସାମିଲ ହେଇଥିଲେ, ସେ ଥିଲେ ଗାନ୍ଧିଜୀ ଦ୍ୱିତୀୟ ଗୋଲଟେବୁଲ ବୈଠକରେ। ଏଇ ଯେଉଁ ବୈଠକରେ ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ହେଲା, ଏଇ ଯେଉଁ ଦ୍ୱିତୀୟ ଗୋଲଟେବୁଲ ବୈଠକର ଅଧ୍ୟକ୍ଷ କିଏ ଥିଲେ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ତାପରେ ୱିନଷ୍ଟନ୍ ଚର୍ଚିଲ ଗାନ୍ଧିଜୀଙ୍କୁ ଏହି ବୈଠକରେ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ। ଏଇ ଯେଉଁ ଦ୍ୱିତୀୟ ଗୋଲଟେବୁଲ ବୈଠକ ବସିଥିଲା, ସେଠି ୱିନଷ୍ଟନ୍ ଚର୍ଚିଲ ଗାନ୍ଧିଜୀଙ୍କୁ ଅପମାନ ଦେଇଥିଲେ, ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ, ଯେହେତୁ ଗାନ୍ଧିଜୀ ସେମାନଙ୍କ ଭଳିଆ ସୁଟ୍ ବୁଟ୍ ଟୋପି ନ ପିନ୍ଧିକି ଖାଦି ବସ୍ତ୍ର, ଧୋତି ଆଉ ଖାନ୍ଦରେ ଗୋଟେ ଗାମୁଛା ଖାଲି ପକେଇକି ସେ ଯାଉଥିଲେ ଯୁଆଡ଼େ ହେଲେ, ତ ତାଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କୁହାଗଲା। ଫକୀର ମାନେ ଭିକାରୀ, ଅର୍ଦ୍ଧନଗ୍ନ ଅଧା ପିନ୍ଧିଥିବ ବା ଅଧା ନଗ୍ନ ହେଇଥିବ, ସେଇ ଫକୀର ଭାବରେ ତାଙ୍କୁ ଆକ୍ଷେପ କରାଗଲା, ଯେଉଁଟାକି ନିଶ୍ଚିତ ଭାବରେ ଆମ ଭାରତୀୟମାନଙ୍କ ପାଇଁ ଗୋଟେ ଅପମାନଜନକ ଘଟଣା ଥିଲା, ଯେହେତୁ ଆମର ଜଣେ ହିଁ ସଦସ୍ୟ ଗାନ୍ଧିଜୀ ଯାଇକି ସେଠି ସାମିଲ ହେଇଥିଲେ। ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀକୁ ସେଠି ଧମକେଇଥିଲେ। ଏଠି ବସିଥିଲେ ଏମାନେ ଆଲୋଚନା କରିବା ପାଇଁ, ବୁଝାମଣା କରିବା ପାଇଁ, କିନ୍ତୁ ଏଠି କ'ଣ ହେଲା? ପଞ୍ଚମ ଜର୍ଜ, ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକେଇଲେ ଯେ ଯଦି ତାଙ୍କ ସରକାରକୁ ସହଯୋଗ ନ କରନ୍ତି, ତାହେଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ନହେଲେ ବୋମ୍ରେ ଉଡ଼େଇ ଦେବେ। ହେଲା, ଭାରତୀୟମାନଙ୍କୁ ମେସିନ୍ ଗନ୍ରେ ଆଉ ବୋମାରେ ଉଡ଼େଇ ଦେବେ ବୋଲି ତାକୁ ଧମକ ଦେଇଥିଲେ ଗାନ୍ଧିଜୀଙ୍କୁ। ଏଠି ବୁଝାମଣା ନୁହେଁ, ଏଠି ଧମକ ଦେବା ପାଇଁ ଗାନ୍ଧିଜୀଙ୍କୁ ଡକାଯାଇଥିଲା। ହେଲା, ଏହାର ଉତ୍ତରରେ ଗାନ୍ଧିଜୀ ମଧ୍ୟ ନିର୍ଭୀକ ଭାବରେ କହିଥିଲେ ଯେ ଭାରତୀୟମାନଙ୍କ ପାଇଁ ଇଂରେଜମାନଙ୍କର ବୋମା ଫୋଟକା ତୁଲ୍ୟ। ଫୋଟକା ତୁଲ୍ୟ, ଫୋଟକା ମାନେ ବାଣ। ଫୋଟକା କାହାକୁ କୁହାଯାଇଛି? ବାଣ। ତ ଇଂରେଜ ସରକାରଙ୍କୁ ମଧ୍ୟ ସେଠି ନ ଡରିକି ଗାନ୍ଧିଜୀ ଜବାବ ଦେଇଥିଲେ ଯେ ତମେ ଯେଉଁ ବୋମା ଫୁଟେଇବ, ସେ ବୋମା ଆମ ପାଇଁ ଫୋଟକା, ଆମ ପାଇଁ ବାଣ। ଭାରତୀୟଙ୍କର ଦାବିକୁ ଏଠି ଏହି ବୈଠକରେ ଉପେକ୍ଷା କରାଯାଇ ହିନ୍ଦୁ, ମୁସଲମାନ ଓ ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା। ଏଠି ଗାନ୍ଧିଜୀ ଯାହା ଯାହା ସବୁ କହିଥିଲେ, ଯେଉଁ ଯେଉଁ ସବୁ ଡିମାଣ୍ଡସ୍ ରଖିଥିଲେ, ସେ ସବୁ ଡିମାଣ୍ଡସକୁ ପ୍ରତ୍ୟାଖ୍ୟାନ କରିକି ଏଠି କ'ଣ କରାଗଲା? ହିନ୍ଦୁ, ମୁସଲମାନ ଆଉ ହରିଜନ ଏମାନଙ୍କର ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ସବୁ ବ୍ୟବସ୍ଥା କରାଗଲା। ଇଂରେଜ ସରକାର ଏଠି ମଧ୍ୟ କେତେ ଚାଲାକ ଦେଖ। ହେଲା, ଏବେ କ'ଣ ହେଇଛି? ଅସ୍ପୃଶ୍ୟତା ନିବାରଣ ହେଇକି ଏଠି ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଆନ୍ଦୋଳନ କରି ସମ୍ମିଳିତ ହେଇଛନ୍ତି। ଏମାନଙ୍କୁ ଅଲଗା କରିବା ପାଇଁ ବୋଲି କ'ଣ କରାଗଲା? ହିନ୍ଦୁମାନଙ୍କୁ ଅଲଗା ନିର୍ବାଚନ ବ୍ୟବସ୍ଥା, ନିର୍ବାଚନ ମଣ୍ଡଳୀ, ମୁସଲମାନମାନଙ୍କର ଅଲଗା ନିର୍ବାଚନ ମଣ୍ଡଳୀ, ଆଉ ହରିଜନମାନେ ଯେଉଁମାନଙ୍କୁ ତଳୁଆ ଜାତି ବୋଲି ସେତେବେଳେ ମାନୁଥିଲେ, ସେମାନଙ୍କୁ ନେଇକି ଅଲଗା ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ସବୁ ବ୍ୟବସ୍ଥା କରାଗଲା। ୟାର ଲକ୍ଷ୍ୟ କ'ଣ ଥିଲା? ଭେଦଭାବ ନୀତି ପ୍ରୟୋଗ କରିକି ଭାରତୀୟମାନଙ୍କର ଯେଉଁ ଏକତା ଅଛି, ସେ ଏକତାକୁ ଭାଙ୍ଗିଦେବା ଆଉ ବ୍ରିଟିଶ ଶାସନକୁ ଆମେ ସୁଦୃଢ଼ କରିଦେବା। ଯେଉଁ କଥାରେ ଅଛି, ଗୋଟେ ବାଡ଼ି ଆରାମସେ ଭାଙ୍ଗି ଦେଇ ହେବ, ପାଞ୍ଚଟା ବାଡ଼ି ଏକାଥରେ ମିଶେଇକି ଭାଙ୍ଗିଲା ବେଳକୁ ସେଇଟା କଷ୍ଟ ହେବ। ଇଂରେଜ ସରକାର ଏଠି ସେ ନୀତି ହିଁ ପ୍ରୟୋଗ କଲେ। କ'ଣ କଲେ? ଗୋଟେ ବାଡ଼ି ଭାଙ୍ଗିଦେବେ, ମାନେ ଅଲଗା କରିଦେବେ, ଭାରତୀୟମାନଙ୍କୁ ଅଲଗା ଅଲଗା ବାଡ଼ି କରିଦେବେ, ତାପରେ ତାକୁ ଆରାମସେ ଭାଙ୍ଗି ଦେଇପାରିବେ। ଏଇ ଯେଉଁ ବ୍ୟବସ୍ଥାକୁ ଏଇଟା ଭାରତ ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କଲା। ମାନସିକ ଗ୍ଲାନିରେ ବ୍ୟଥିତ ହେଇକି ଗାନ୍ଧିଜୀ 1931 ଡିସେମ୍ବର 28ରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆମର ଯେଉଁ ସେକେଣ୍ଡ ଗୋଲ ଟେବୁଲ ବୈଠକ ବା ଦ୍ୱିତୀୟ ଗୋଲ ଟେବୁଲ ବୈଠକ ବସିଥିଲା, ସେଠି ବୁଝାମଣା କରିବା ପାଇଁ ବା ଆଲୋଚନା କରିବା ପାଇଁ ବୋଲି ଡକା ହେଇଥିଲା। ଗାନ୍ଧିଜୀ ଯାଇଥିଲେ ସତ, କିନ୍ତୁ ସେଠି କ'ଣ କରାହେଲା? ଗାନ୍ଧିଜୀଙ୍କୁ ଅପମାନ ଦିଆଗଲା, ଅର୍ଦ୍ଧନଗ୍ନ ଫକୀର ବୋଲି କୁହାଗଲା, ତାଙ୍କୁ ଧମକ ଦିଆହେଲା ମେସିନ୍ ଗନ୍ରେ ବୋମାରେ ଉଡ଼େଇ ଦେବୁ ଭାରତୀୟମାନଙ୍କୁ ବୋଲି। ଏବଂ ଆମର ଦାବି ସବୁ ନ ମାନିକି ସେମାନେ କ'ଣ କଲେ? ନୂଆ ଗୋଟେ ରୁଲ୍ ବନେଇଲେ, ହିନ୍ଦୁ, ମୁସଲମାନ, ହରିଜନ ଏମାନେ ସମସ୍ତଙ୍କୁ ଅଲଗା ଅଲଗା ସ୍ୱତନ୍ତ୍ର ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ସେମାନଙ୍କ ପାଇଁ ତିଆରି କରିଦେବୁ ବୋଲି, ଯେଉଁଟାକି ଭାରତୀୟମାନେ ମାନିଲେନି। ଏବଂ ଗାନ୍ଧିଜୀ କ'ଣ କଲେ? ମନରେ ଦ୍ୱିଧା ନେଇକି ମାନସିକ ଗ୍ଲାନିରେ ବ୍ୟଥିତ ହେଇକି 1931 ମସିହା ଡିସେମ୍ବର ମାସ 28 ତାରିଖରେ ଭାରତକୁ ଫେରି ଆସିଥିଲେ। ଏବେ କ'ଣ ହେବ? ନିଶ୍ଚିତ ଭାବରେ ଆମର ଯେଉଁ ଆଇନ ମାନ୍ୟ ଆନ୍ଦୋଳନ ଧୀରେ ଧୀରେ ଧିମେଇ ଯାଇଥିଲା, ସେଇଟା ଆଉ ଥରେ ଆରମ୍ଭ ହେଲା। ଲର୍ଡ଼ ଇରୱିନଙ୍କ ପରେ 1931 ଏପ୍ରିଲରେ ଲର୍ଡ଼ ୱିଲିଂଡନ୍ ଭାରତର ଭାଇସରୟ ହେଲେ। ଲର୍ଡ଼ ଇରୱିନଙ୍କ ପରେ ତାଙ୍କର ଭାଇସରୟ ଆମର ଭାରତର ହେଲେ ୱିଲିଂଡନ୍, ଲର୍ଡ଼ ୱିଲିଂଡନ୍, 1931 ଏପ୍ରିଲ ମସିହାରେ। ତାପରେ କ'ଣ ହେଲା? ସେ କ'ଣ କଲେ? ଗାନ୍ଧୀ ଇରୱିନ୍ ଚୁକ୍ତିର ବ୍ୟବସ୍ଥାକୁ ଉପେକ୍ଷା କଲେ। ଗାନ୍ଧୀ ଆଉ ଇରୱିନଙ୍କ ଭିତରେ ଯେଉଁ ଚୁକ୍ତି ହେଇଥିଲା, ସେ ଚୁକ୍ତିକୁ ଉପେକ୍ଷା କଲେ। ଏଇଟା ଇଂରେଜମାନଙ୍କର ଗୋଟେ ପ୍ଲାନ୍ ଥିଲା ଯେ ଗାନ୍ଧୀ ଆଉ ଇରୱିନଙ୍କ ଭିତରେ ଚୁକ୍ତି ହେଇଛି, ଯଦି ଇରୱିନ୍ ନଥିବେ ତାହେଲେ ଚୁକ୍ତି ମଧ୍ୟ ଆମେ ମାନିବୁନୁ। ସେଥିପାଇଁ ଜାଣି ଶୁଣିକି ଇଂରେଜ ସରକାର କ'ଣ କଲେ? ଲର୍ଡ଼ ୱିଲିଂଡନକୁ ଭାଇସରୟ ଭାବରେ ନିର୍ବାଚନ କଲେ ଏବଂ ଯେଉଁ ଗାନ୍ଧୀ ଇରୱିନ୍ ଚୁକ୍ତି ଥିଲା, ସେଇଟା ତାକୁ ବନ୍ଦ କରିଦେଲେ ଏବଂ ଭାରତର ସ୍ୱାଧୀନତା ଆନ୍ଦୋଳନ ପ୍ରତି କଠୋର ନୀତି ଅବଲମ୍ବନ କଲେ। ଏଇ ଯେଉଁ ଚୁକ୍ତି ଥିଲା, ଗାନ୍ଧୀ ଇରୱିନ୍ ଚୁକ୍ତି ଥିଲା, ସେଥିରେ ଆଇନ ଅମାନ୍ୟ ଆନ୍ଦୋଳନରେ ଯେଉଁମାନେ ସାମିଲ ହେଉଛନ୍ତି ସେମାନଙ୍କ ଉପରେ ଯେଉଁ ଥିଲା ଦମନ ଲୀଳା, ସେଇଟାକୁ କୋହଳ କରିବା ପାଇଁ କୁହାଯାଇଥିଲା ବା ବନ୍ଦ କରିଦେବା ପାଇଁ କୁହାଯାଇଥିଲା। କିନ୍ତୁ ଏଠି କ'ଣ ହେଲା? ଭାରତର ସ୍ୱାଧୀନତା ପ୍ରତି ଯେଉଁ ସ୍ୱାଧୀନତା ଆନ୍ଦୋଳନରେ ଯେଉଁ ସତ୍ୟାଗ୍ରହୀମାନେ ଥିଲେ, ସେମାନଙ୍କ ପ୍ରତି କଠୋର ନୀତି ଏଠି ଅବଲମ୍ବନ କରାଗଲା। ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ପାଇଁ ଆଉ ପୂର୍ଣ୍ଣ ସ୍ୱରାଜ ହାସଲ ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ ଅନୁମତି ଦେବାକୁ ଭାରତ ପ୍ରତ୍ୟାବର୍ତ୍ତନ ପରେ ଗାନ୍ଧିଜୀଙ୍କ ଅନୁରୋଧରୁ ୱିଲିଂଡନ୍ ପ୍ରତ୍ୟାଖ୍ୟାନ କଲେ। ଗାନ୍ଧିଜୀ କ'ଣ କଲେ? ଯେତେବେଳେ ଇଂଲଣ୍ଡରୁ ଫେରିଲେ, ସେତେବେଳେ ସେ କ'ଣ କଲେ? ଏଇ ଯେଉଁ ଆନ୍ଦୋଳନ ଆମେ ଆରମ୍ଭ କରିବୁ, ଏଇ ଯେଉଁ ଆନ୍ଦୋଳନରେ ଆମେ ଦମନମୂଳକ ଯେଉଁ ଅଧ୍ୟାଦେଶ ତମର ଅଛି, ସେଇଟାକୁ ବନ୍ଦ କର, ଯେହେତୁ ଆମର ଚୁକ୍ତି ହେଇଛି ବୋଲି ଗାନ୍ଧିଜୀ ତାକୁ କହିଲେ। କିନ୍ତୁ ୱିଲିଂଡନ୍ ଆଗରୁ ସେ ଭାବିକି ଆସିଥିଲେ, ଯେଉଁ ଆମର ଗାନ୍ଧୀ ଇରୱିନ୍ ଚୁକ୍ତି ଅଛି, ସେ ଚୁକ୍ତିକୁ ସେ ମାନିବେନି। ତ ସେ କ'ଣ, ୱିଲିଂଡନ୍ କ'ଣ କଲେ? ଗାନ୍ଧିଜୀଙ୍କର ଯେଉଁ ଅନୁରୋଧକୁ ତାକୁ ପ୍ରତ୍ୟାଖ୍ୟାନ କଲେ। ଫଳରେ ଗାନ୍ଧିଜୀ ଆଉ ଥରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ଗାନ୍ଧିଜୀଙ୍କର ସମେତ କଂଗ୍ରେସର ବହୁ ନେତା ଇଂରେଜ ସରକାରଙ୍କ ଦ୍ୱାରା କାରାରୁଦ୍ଧ ହେଲେ। ସିଏ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ କ'ଣ କଲେ? ସେ ନାରୀ ହଉ ବା ପୁରୁଷ ହଉ, ସମସ୍ତଙ୍କୁ ଏଠି କ'ଣ କରାହେଲା? ଇଂରେଜ ସରକାର କାରାରୁଦ୍ଧ କରିଦେଲା। ହେଲା, ଆଜି ଆମେ ଏତିକି ପଢ଼ୁଛେ। ନେକ୍ସଟ କ୍ଲାସ୍ରେ ଆମେ ୟା ଆଗକୁ ପଢ଼ିବା। ଆମର ଭାରତ, ଆମ ଯେଉଁ ଭାରତର ଆଇନ ମାନ୍ୟ ଆନ୍ଦୋଳନ ରହିଛି, ତା ଭିତରେ ଆମର ଓଡ଼ିଶାର ଭୂମିକା ଆମେ ଆସନ୍ତା କ୍ଲାସ୍ରେ ପଢ଼ିବା। କ୍ଲାସ୍ ଶେଷ କରିବା ପୂର୍ବରୁ ପୁଣି ଥରେ ମନେ ପକାଇ ଦେଉଛି, ମୋବାଇଲ ପ୍ଲେ ଷ୍ଟୋରରେ ଯାଇକି ମେଟ୍ ସାଇ ଓଡ଼ିଆ ମୋବାଇଲ ଆପ୍ଲିକେସନ୍ ଡାଉନଲୋଡ଼୍ କରିବ, ନିଜର ମୋବାଇଲ ନମ୍ବର ଦେଇକି ତାକୁ ଲଗ୍ଇନ୍ କରିକି ରଖିବ ଏବଂ ଆସନ୍ତା ରବିବାର ଦିନ ସାହିତ୍ୟ ଏକ୍ଜାମ୍ ହେବ ବା ଟେଷ୍ଟ ହେବ। ପୁରାପୁରି ଇଜି କ୍ୱେଶ୍ଚିନ୍ସ ଆସିବ, 50ଟା MCQ କ୍ୱେଶ୍ଚିନ୍ର, ତା ପାଇଁ ବୋଲି ପ୍ରିପେୟାର ହେବ। ଆମେ ଟେଷ୍ଟରେ ମିଶିବା। Till then, bye, take care.